ଚାଲିଛି କାର୍ତ୍ତିକ ବ୍ରତ। ହବିଷ୍ୟ ବ୍ରତଧାରୀ ସକାଳୁ ରାଇ ଦାମୋଦର ପୂଜା କରିବା ସହ କୃଷ୍ଣ ଲୀଳା ଖେଳା, ଦହି ହାଣ୍ଡି ସ୍ନାନ ଏବଂ ଯମୁନା ସ୍ନାନ ଆଦିକୁ ନେଇ ନୃତ୍ୟ ପରିବେଷଣ କରୁଛନ୍ତି। ପୁଣି କାର୍ତ୍ତିକ ବ୍ରତ ପାଠ କରି ଚଉରା ମୂଳେ ରାଧାକୃଷ୍ଣଙ୍କୁ ପୂଜା କରି ଭଜନ କୀର୍ତ୍ତନ କରୁଛନ୍ତି। ବ୍ରତଧାରୀଙ୍କ ରାଧାକୃଷ୍ଣ କୋଳି ବିକା ବେଶ ସହିତ କୃଷ୍ଣ ଲୀଳା ହବିଷ୍ୟାଳୀଙ୍କୁ ଏକ କରି ବାନ୍ଧି ରଖିଛି। ମାସକ ଯାକ ଏଭଳି ହସ ଖୁସିରେ କୃଷ୍ଣ ପ୍ରେମରେ ନିମଗ୍ନ ଥାନ୍ତି ବ୍ରତଧାରୀ। ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ପକ୍ଷରୁ ପୂର୍ବତନ ମନ୍ତ୍ରୀ ସାଂସଦ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଦଶମ ଶ୍ରାଦ୍ଧ ବାର୍ଷିକୀ ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଛି। ସ୍ମୃତି କମିଟି ସଭାପତି ବିପ୍ଳବ ଚୌଧୁରୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସମସ୍ତ କର୍ମୀ ଏକଜୁଟ ହୋଇ କଂଗ୍ରେସ ଦଳକୁ ମଜବୁତ କରାଇଲେ ଏହା ହିଁ ହେବ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୋକିମ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ହିମାଂଶୁ ମଲ୍ଲିକ, ନଳିନ ରଞ୍ଜନ ସ୍ୱାଇଁ, ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ, ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା ମଲ୍ଲିକ ଯୋଗଦେଇ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବରଗଡ଼ ଧନୁଯାତ୍ରା ମହୋତ୍ସବ କମିଟି କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ 76ତମ ମହୋତ୍ସବର ଆୟବ୍ୟୟ ଉପରେ ଆଲୋଚନା ହୋଇଥିଲା। ଗତବର୍ଷ ଧନୁଯାତ୍ରାରେ 2,01,68,337 ଟଙ୍କା ଖର୍ଚ୍ଚ କରାଯାଇଛି। ଧନୁଯାତ୍ରା ମହୋତ୍ସବରେ ଖର୍ଚ୍ଚରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସ୍ୱତନ୍ତ୍ର ଅଡିଟ୍ କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। 23 ବର୍ଷ ଧରି ଧନୁଯାତ୍ରା ମହୋତ୍ସବରେ ଅଭିନୟ କରିଥିବା ଅଭିନେତା ଗୋପାଳ ସାହୁଙ୍କ ଅକାଳ ବିୟୋଗ ନେଇ ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ 77ତମ ଧନୁଯାତ୍ରା ମହୋତ୍ସବ ହେବ, ଯେଉଁ ବୈଠକରେ ସୂଚନା ଦେଇଛନ୍ତି କମିଟି ସମ୍ପାଦକ ସୁରେଶ୍ୱର ଶତପଥୀ। ଏ ବର୍ଷ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣ କରାଯିବ। ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଏଥର ଓଡ଼ିଶାରେ ପାଳନ ହେବ ଏହି ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 3 ଦିନ ଧରି ଏହି ପାଳନ ହେବ ଏବଂ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ସରକାରଙ୍କ ମଞ୍ଜୁରୀ ମିଳିଛି। ବୈଠକରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ସମାରୋହ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଆୟୋଜନ ପାଇଁ ପରିଚାଳନା କାର୍ଯ୍ୟନିର୍ବାହୀ ଉପକମିଟିମାନ ଗଠିତ। ପୂର୍ବରୁ 17ଟି ପ୍ରବାସୀ ଭାରତୀୟ ଦିବସ ଅନ୍ୟ ରାଜ୍ୟରେ ହୋଇଥିଲା। ଗାନ୍ଧିଜୀ 1915 ମସିହାରେ ଜାନୁଆରୀ 9ରେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେହି ଦିନକୁ ସ୍ମୃତିରେ ରଖି ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି। ୱାୟନାଡ ଲୋକସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା 23 ତାରିଖ ବୁଧବାର ୱାୟନାଡରେ ରୋଡ ଶୋ କରି ପ୍ରାର୍ଥୀପତ୍ର ଦାଖଲ କରିବେ। ଆସନ୍ତା 22 ତାରିଖରେ ୱାୟନାଡ ଯିବେ ପ୍ରିୟଙ୍କା। ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ସେଠାରେ 10 ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ବିପକ୍ଷରେ ଏଲଡିଏଫ୍ ତରଫରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟନ ମକରେ। ଶନିବାରଠୁ ସେ ତାଙ୍କ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପି ବର୍ତ୍ତମାନ ସୁଦ୍ଧା ୱାୟନାଡ ପାଇଁ ପ୍ରାର୍ଥୀ ଘୋଷଣା କରିନି। ତେବେ ଖୁସବୁ ସୁନ୍ଦର ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। 2019ରୁ 2024 ଯାଏଁ ୱାୟନାଡର ସାଂସଦ ଥିଲେ ରାହୁଲ ଗାନ୍ଧୀ। ଗତ ସାଧାରଣ ନିର୍ବାଚନରେ ବି ଏଠାରୁ ଜିତିଥିଲେ। ୱାୟନାଡ ସହିତ ଉତ୍ତରପ୍ରଦେଶର ରାୟବରେଲୀରୁ ଲଢ଼ିଥିଲେ ରାହୁଲ ଗାନ୍ଧୀ। ଦୁଇଟି ଯାକ ଆସନରେ ବିଜୟ ହାସଲ କରିବା ପରେ ୱାୟନାଡ ଛାଡ଼ି ଦେଇଛନ୍ତି ରାହୁଲ, ଯେଉଁଥିପାଇଁ ଏବେ ସେଠାରେ ଉପନିର୍ବାଚନ ହେବାକୁ ଯାଉଛି। ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କୁ ଜମଶେଦପୁର ଇଷ୍ଟରୁ ପ୍ରାର୍ଥୀ କରିଛି ବିଜେପି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। ପ୍ରଥମ ପର୍ଯ୍ୟାୟରେ 66 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, ଯାହାଙ୍କ ଭିତରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି। ତାଙ୍କୁ ଧନବାଦରୁ ଟିକେଟ୍ ଦେଇଛି ଦଳ। ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କୁ ସରାଇକେଲାରୁ ପ୍ରାର୍ଥୀ କରାଯାଇଛି। 1991ରୁ ଏହି ଆସନରୁ ଜିତି ଆସୁଛନ୍ତି ଚମ୍ପାଇ ସୋରେନ। କିନ୍ତୁ ଏଥର ସେ ନିଜର ପୂର୍ବତନ ଦଳ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ। ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଜାମତାରାରୁ ପ୍ରାର୍ଥୀ କରିଛି ବିଜେପି। ସୁରେଶ ମୁର୍ମୁଙ୍କୁ ଜାମା ପାଇଁ ଟିକେଟ୍ ଦିଆଯାଇଛି। ଝାଡ଼ଖଣ୍ଡରେ 81ରୁ 68ଟି ଆସନରେ ବିଜେପି ଲଢୁଛି। ସୁଦେଶ ମାହାତୋଙ୍କ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟସ୍ ୟୁନିୟନ 10, ନୀତିଶ କୁମାରଙ୍କ ଜେଡିୟୁ 2, ଚିରାଗ ପାସୱାନଙ୍କ ଏଲଜେପି ଗୋଟିଏ ଆସନରେ ଲଢ଼ିବ।
ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ। ଟିକେଟ୍ ଘୋଷଣା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ସୁଅ ଛୁଟୁଛି। ନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ସେ ଆଶାବାଦୀ। ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ 70 ଆସନରେ ଲଢ଼ିପାରନ୍ତି। ବାକି 11ଟି ଆସନ ଆରଜେଡି, ବାମ ଦଳ ଭିତରେ ବଣ୍ଟାଯିବ। 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ 43 ଏବଂ କଂଗ୍ରେସ 31ଟି ଆସନରେ ଲଢ଼ିଥିଲେ। ଏଥର କଂଗ୍ରେସ 27 କିମ୍ବା 28ଟି ଆସନରେ ଲଢ଼ିପାରେ। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ଲୋକପ୍ରିୟତା ଓ ସିମ୍ପାଥି କାରଣରୁ ଜେଏମ୍ଏମ୍ ଅଧିକ ଆସନରେ ଲଢ଼ିବ ବୋଲି ଇଣ୍ଡିଆ ମେଣ୍ଟ ବୈଠକରେ ସ୍ଥିର ହୋଇଛି। 2019ରେ 7ଟି ଆସନରେ ନିର୍ବାଚନ ଲଢ଼ିଥିବା ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସେହି 7 କିମ୍ବା ତାଠୁ କିଛି କମ୍ ଆସନରେ ଲଢ଼ିପାରେ। ବାଗଜୋର ଆସନ ସିପିଆଇଏମ୍ଏଲ୍ ଏବଂ ନିର୍ସ ଆସନ ମାର୍କସିଷ୍ଟ କୋଅର୍ଡିନେସନ କମିଟି ପାଇଁ ଛାଡ଼ିପାରେ ରାଷ୍ଟ୍ରୀୟ ଜନତା ଦଳ। ଶୁକ୍ରବାର ଏନ୍ଡିଏ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା। 2019ରେ ଏଠାରେ ଜେଏମ୍ଏମ୍ 30, କଂଗ୍ରେସ 16, ଆରଜେଡି ଗୋଟିଏ ଆସନ ଜିତିଥିଲେ। 2014ରେ 37 ଆସନ ଜିତିଥିବା ବିଜେପି 2019ରେ 25କୁ ଖସିଥିଲା। ଏକାକୀ ନିର୍ବାଚନ ଲଢୁଥିବା ଏଜେଏସ୍ୟୁ 2019ରେ ଦୁଇଟି ଆସନ ପାଇଥିଲା। ଆସନ୍ତା ନଭେମ୍ବର 13, 20 ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ହେବ ନିର୍ବାଚନ। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକଙ୍କୁ ହଟାଇବାକୁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ନିର୍ବାଚନ କମିଶନ। ଅନୁରାଗ ଗୁପ୍ତାଙ୍କୁ ଡିଜିପି ପଦରୁ ହଟାଇବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅତୀତର ନିର୍ବାଚନ ବେଳେ ଅନୁରାଗ ଗୁପ୍ତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ତାଙ୍କୁ ନିର୍ବାଚନ ପୂର୍ବରୁ ପୋଲିସ ମହାନିର୍ଦ୍ଦେଶକ ପଦରୁ ହଟାଇବାକୁ ନିର୍ଦ୍ଦେଶ ଆସିଛି। 21 ସୁଦ୍ଧା ଡିଜିପି ପାହ୍ୟାର ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ନାମ କମିଶନକୁ ସୁପାରିଶ କରିବେ ଝାଡ଼ଖଣ୍ଡ ସରକାର। ଜଣକୁ ପୋଲିସ ମହାନିର୍ଦ୍ଦେଶକ ଭାବେ ସେମାନଙ୍କ ଭିତରୁ ନିଯୁକ୍ତି ଦିଆଯିବ। 2019 ଲୋକସଭା ନିର୍ବାଚନ ବେଳେ ସ୍ପେଶାଲ ବ୍ରାଞ୍ଚ ଏଡିଜି ଥିଲେ ଅନୁରାଗ ଗୁପ୍ତା। ସେତେବେଳେ ତାଙ୍କ କ୍ଷମତାର ଅପବ୍ୟବହାର କରି ପକ୍ଷପାତିତା କରିଥିବା ଜେଏମ୍ଏମ୍ ଅଭିଯୋଗ କରିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଦିଲ୍ଲୀ ଡକରାଯାଇଥିଲା। ନିର୍ବାଚନ ପରେ ହିଁ ସେ ଝାଡ଼ଖଣ୍ଡ ଫେରିଥିଲେ। 2016 ରାଜ୍ୟସଭା ନିର୍ବାଚନ ବେଳେ ଅତିରିକ୍ତ ଡିଜିପି ଥିବା ଅନୁରାଗ ଗୁପ୍ତାଙ୍କ ବିରୋଧରେ ବି କ୍ଷମତାର ଅପବ୍ୟବହାର ନେଇ ତଦନ୍ତ ରିପୋର୍ଟରେ ଜଣାପଡ଼ିବା ପରେ ଅନୁରାଗ ଗୁପ୍ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ବିଜେପି ଫୋକସରେ ଝାଡ଼ଖଣ୍ଡ। ନିର୍ବାଚନରେ ବାଜି ମାରିବାକୁ ଓଡ଼ିଶା ଫର୍ମୁଲା ଆପଣାଇବାକୁ ଯାଉଛି ବିଜେପି। ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଖାସ୍ ସେଥିପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଭଳି ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଆରମ୍ଭ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଏହି ଯୋଜନାରେ 18 ବର୍ଷରୁ ଅଧିକ ସବୁ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ସରକାର ଗଠନ ପରେ ତୁରନ୍ତ ଏହି ଯୋଜନା ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଭାଜପା। ମୁଣ୍ଡାରୀ ଭାଷାରେ ଗୋଗୋ ଦିଦି ଅର୍ଥ ହେଉଛି ମା ଓ ଭଉଣୀ। ବିଜେପି ଫୋକସରେ ଝାଡ଼ଖଣ୍ଡର ମହିଳା ଭୋଟ। ପ୍ରାୟ 1 କୋଟି 30 ଲକ୍ଷ ମହିଳା ଭୋଟର ଅଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ସବୁଠାରୁ ନିର୍ଣ୍ଣାୟକ ଭୂମିକା ନେବେ। ଗୋଟିଏ ପଟେ ବିଜେପି ମହିଳା ଭୋଟକୁ ନେଇ ଜୋରଦାର ବ୍ୟାଟିଂ କରିଛି, ଆଉ ହେମନ୍ତ ସୋରେନ ସରକାର ଆଉ ପାଦେ ଆଗକୁ ଯାଇ 18 ବର୍ଷରୁ ଅଧିକ ମହିଳାଙ୍କୁ ମାସକୁ 2500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଗତ ସୋମବାର କ୍ୟାବିନେଟ୍ ବୈଠକରେ ଏନେଇ ପ୍ରସ୍ତାବ ବି ପାରିତ ହୋଇଛି। ଯେମିତି 2024 ନିର୍ବାଚନରେ ଓଡ଼ିଶାରେ ତତ୍କାଳୀନ ବିଜେଡି ସରକାର ମହିଳା ଭୋଟକୁ ଆଖିରେ ରଖି ମିଶନ ଶକ୍ତି ଉପରେ ଜୋର ଦେଉଥିଲେ, ଆଉ ତାକୁ କାଉଣ୍ଟର କରିବା ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲା ବିଜେପି। ତାପରେ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ ବି ହେଲା। ବର୍ତ୍ତମାନ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଓ ବିଜେପି ମଧ୍ୟରେ ମହିଳା ଭୋଟକୁ ନେଇ ବଡ଼ ଲଢ଼େଇ। ଝାଡ଼ଖଣ୍ଡ ବ୍ୟାଟେଲରେ କିଏ ବାଜିମାତ କରିବ, ତା ଉପରେ ସମସ୍ତଙ୍କ ନଜର। ପ୍ରକାଶ ପାଇଲା 2022ର ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପ୍ପର। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10 ଭିତରେ 5 ମହିଳା, 5 ପୁରୁଷ ଅଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମ ଉଦ୍ୟମରେ ହିଁ ସଫଳତା ପାଇଛନ୍ତି। ପଶ୍ଚିମବଙ୍ଗର ଦୁର୍ଗାପୁର ସ୍ଥିତ ଏନ୍ଆଇଟିରୁ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ ବିଷୟରେ ବିଟେକ୍ ଅଧ୍ୟୟନ କରିଥିଲେ। ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତି କରିଥିଲେ। ଦୃଢ଼ ମନୋବଳ, କଠିନ ପରିଶ୍ରମ ସଫଳତା ଆଣିଦିଏ ବୋଲି ସେ କହିଛନ୍ତି। ତାଲିକାର ଦ୍ୱିତୀୟ ସ୍ଥାନରେ ପ୍ରିଙ୍କଲ ପରବିନ ପରିଡ଼ା, ତୃତୀୟ ସ୍ଥାନରେ ଦୀପ୍ତିରଞ୍ଜନ ପତି, ଚତୁର୍ଥ ପଞ୍ଚମରେ ପ୍ରଜ୍ଞା ପାରଙ୍ଗମ, ଆଜାଦ କୁମାର ସାହୁ, ଦୀପମ ରାଉତ, ଦେବବ୍ରତ ଗୌଡ଼ ଷଷ୍ଠ, ସପ୍ତମ ସ୍ଥାନରେ ଆଦିତ୍ୟ ଦୀପଙ୍କର ଷଡ଼ଙ୍ଗୀ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ନବମରେ ଅଛନ୍ତି କପିଲ କୁମାର ମହାନ୍ତି, ଦଶମରେ ଅମୃତା ସାହୁ। 10 ଜଣଙ୍କ ଭିତରୁ 4 ଜଣ ସାମାଜିକ ଓ ଆର୍ଥିକ ପଛୁଆ ବର୍ଗର। ସେମାନେ ସମସ୍ତେ ଅଣସଂରକ୍ଷିତ ବର୍ଗରେ ଚୟନ ହୋଇଛନ୍ତି। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2022 ପାଇଁ ମୁଖ୍ୟ ଲିଖିତ ପରୀକ୍ଷା ଗତ ଫେବୃଆରୀ 25, 26, 28, ମାର୍ଚ୍ଚ 1 ଏବଂ 3 ତାରିଖ ଥିଲା। ମୁଖ୍ୟ ପରୀକ୍ଷାରେ କୃତକାର୍ଯ୍ୟ ପ୍ରାର୍ଥୀଙ୍କ ସାକ୍ଷାତକାର ଗତ ସେପ୍ଟେମ୍ବର 10ରୁ ଅକ୍ଟୋବର 7 ଯାଇଥିଲା।
ପ୍ରକାଶ ପାଇଲା 2022ର ଓଏଏସ୍ ପରୀକ୍ଷା ଫଳ। ଶ୍ୱେତାଶ୍ରୀ ମହାପାତ୍ର ଟପର ହୋଇଛନ୍ତି। ଟପ୍ 10 ଭିତରେ 5 ମହିଳା, 5 ପୁରୁଷ ଅଛନ୍ତି। ପରୀକ୍ଷାରେ ଶ୍ୱେତାଶ୍ରୀ ମହାପାତ୍ର ପ୍ରଥମ ସ୍ଥାନ ପାଇଥିବା ବେଳେ ପ୍ରଥମ ଉଦ୍ୟମରେ ହିଁ ସଫଳତା ପାଇଥିବା କହିଛନ୍ତି। ଚାକିରି ଛାଡ଼ି ଓଏଏସ୍ ପାଇଁ ପ୍ରସ୍ତୁତି କରିବା ସହିତ ସଫଳତା ପାଇଛନ୍ତି। ଆଉ ସଫଳତା ପାଇବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଶ୍ୱେତାଶ୍ରୀ ସୁଭଦ୍ରା ଯୋଜନାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଉପାନ୍ତ ଗ୍ରାମାଞ୍ଚଳର ମହିଳାଙ୍କ ଆର୍ଥିକ ଉନ୍ନତି ହେଲେ ବିକଶିତ ହେବ ଓଡ଼ିଶା। ସୁନ୍ଦରଗଡ଼ ସହର ଡେଙ୍ଗିଭାଡ଼ିର ନୁରି ପରବିନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 13 ନମ୍ବର ର୍ୟାଙ୍କରେ ଅଛନ୍ତି। ତାଙ୍କର ପ୍ରାଥମିକ ପାଠପଢ଼ା ରାଜଗାଙ୍ଗପୁରରେ ହୋଇଥିଲା। ପରେ ଜବାହର ନବୋଦୟ ବିଦ୍ୟାଳୟ ହାଇସ୍କୁଲରେ ସେ ଶିକ୍ଷା କରିଥିଲେ। ତାପରେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ସ୍ନାତକ, ଦିଲ୍ଲୀରେ ଜେଏନ୍ୟୁରେ ଉଚ୍ଚତର ଶିକ୍ଷା ଲାଭ କରିଥିଲେ। ପ୍ରଥମେ ପ୍ରୟାସରେ ସେ କୃତକାର୍ଯ୍ୟ ହୋଇଛନ୍ତି। ବାପା ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ, ମା ଜଣେ ଶିକ୍ଷୟିତ୍ରୀ। ନୁରିଙ୍କ ସଫଳତା ପାଇଁ ଉପବାଚସ୍ପତି ଭବାନୀ ଭୋଇ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ପରେ ଏହି ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଓଡ଼ିଶାରେ 5 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶ ହେବ। କାରଣ ଶିଳ୍ପ ସ୍ଥାପନ ପାଇଁ ରିଲାଏନ୍ସ, ଜେଏସ୍ଡବ୍ଲ୍ୟୁ, ବେଦାନ୍ତ, ବିର୍ଲା ଭଳି କମ୍ପାନୀ ରାଜ୍ୟ ସରକାରଙ୍କ ପାଇଁ ଅନୁକୂଳ ପରିବେଶ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବେ। IT, electronics, textiles, ଖାଦ୍ୟ ପ୍ରକ୍ରିୟାକରଣ, ରାସାୟନିକ ପଦାର୍ଥ, ପେଟ୍ରୋକେମିକାଲ, ଶକ୍ତି ଭଳି କ୍ଷେତ୍ରରେ ଶିଳ୍ପ ସ୍ଥାପନ ଉପରେ ଗୁରୁତ୍ୱ ଦିଆଯାଇଛି। ଜିଓ ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ, ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନ୍ ସଜ୍ଜନ ଜିନ୍ଦଲ, ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ବିର୍ଲା ଗ୍ରୁପ୍ ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲାଙ୍କ ଭଳି 20ରୁ ଅଧିକ ବଡ଼ ବଡ଼ ଶିଳ୍ପାନୁଷ୍ଠାନ ମୁଖ୍ୟଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ।